ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କ ପାଖରେ ପହଞ୍ଚିଛି ଆପଣଙ୍କ ଫେଭରେଟ୍ ଶୋ କିଚେନ୍ କୁଇନ୍ରେ। ଦର୍ଶକ ବନ୍ଧୁ, ଏବେ ପାଗ ଟିକେ ମଜାଦାର ଅଛି ଆଉ ରୋମାଣ୍ଟିକ୍ ବି ଅଛି। ଯେହେତୁ ବର୍ଷା ଆସିସାରିଛି ଆଉ ବର୍ଷା ପାଇଁ ଖାସ୍ ଆପଣଙ୍କ ପାଇଁ ଆମେ ରଖିଛୁ ସେମିତି କିଛି ରୋମାଣ୍ଟିକ୍ ଡିଶ୍। ତେବେ କ'ଣ ସେଇ ଡିଶ୍, ସିଧାସଳଖ ଜାଣିବା କମଳା ଆଣ୍ଟିଙ୍କ ଠାରୁ। ଆଣ୍ଟି ନମସ୍କାର।
ନମସ୍କାର।
ଆଣ୍ଟି, କ'ଣ ବନେଇବା ଆଜି ରୋମାଣ୍ଟିକ୍ ଡିଶ୍ରେ? ପ୍ରଥମ
ଆଜି ଆମେ ଗୋଟେ ଲଜାନିଆ ରଖିଛେ।
ଲଜାନିଆ।
ଲଜାନିଆ ଇଟାଲିଆନ ଡିସ୍ ଗୋଟେ।
ତ କ'ଣ ଲଜାନିଆ ପାଇଁ କ'ଣ କ'ଣ ସବୁ ଦରକାର?
ଲଜାନିଆ ପାଇଁ ସମୟ ବହୁତ କମ୍।
ଆଚ୍ଛା, ହଁ, ହୁଁ
ତା ପାଇଁ ମଇଦା ଟିକେ ରଖିଛେ, ମଇଦା, ବଟର, ଚିଜ୍, ଲୁଣ, ମକା ଟିକେ, ମଟର ଟିକେ, ଗ୍ରୀନ୍ ମଟର, ଗାଜର, କୋବି, ଚିକେନ।
ହୁଁ ହୁଁ ହୁଁ
ଯିଏ ଚିକେନ ନ ଦେଇ ପାରିଲା ବି ଛତୁ ଟିକେ ଦେଇପାରିବ। ଏବେ ଏଇସବୁ ସାମଗ୍ରୀ ଗୁଡ଼ା ଦେଖିଦେଲ। ମୁଁ ତ ଚିକେନଟାକୁ ଟିକେ ଲୁଣ ହଳଦୀ ଦେଇ ବଏଲ୍ କରିଦେଇଛି, କାରଣ ଭାଜିବାକୁ ହେଲେ ଟାଇମ୍ ଟିକେ ଲାଗିବ, ତ ସେଥିପାଇଁ ମୁଁ ଖାଲି ହାଲକା ବଏଲ୍ କରିଦେଇଛି।
ଆଚ୍ଛା, ହୁଁ, ଆମେ ବଏଲ୍ କରିଛେ।
ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦିଅ। ବର୍ତ୍ତମାନ ଚିକେନଟାକୁ ପକେଇବା, ତାପରେ ଏସବୁ ମକା, ମଟର ଆଉ କୋବି ସବୁ ପକେଇ ଏଥିରେ ଭାଜିଦେବା ଟିକେ। ମଇଦା, ଲୁଣ, ପାଣି, ଆମେ ଯେମିତି ରୁଟି ଚକଟୁଛେ ସେଥିପାଇଁ ତାକୁ ଚକଟିକି ରଖିଦେବା।
ଆଚ୍ଛା, ହୁଁ, ଆଚ୍ଛା,
କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ମଇଦାଟା ବେଲି ଦେବାକୁ ପଡ଼ିବ ପୁରା ପତଳା।
ହଁ,
ଏଇ 4ଟା କି 5ଟା, ଯିଏ ଯେତେଟା ଲେୟାର କରିପାରିଲା, ପତଳା ପତଳା କରିକି ଅଧଘଣ୍ଟେ ଖୋଲାରେ ପକେଇଦେବ ନର୍ମାଲ ପବନରେ।
ହୁଁ ହୁଁ, ଆଚ୍ଛା ଆଚ୍ଛା, ତାତିଗଲାଣି।
କଡ଼େଇ ତାତିଗଲାଣି, ଏବେ ଆରମ୍ଭ କରିଦେବା।
ହଁ,
ଦେଖ ବଟର ଟିକେ, ହଁ, ବଟରରେ ଟିକେ ବେସିକାଲି ହେବ।
ଆମେ ଏଇଟା ବଟରରେ ହିଁ କରିବା।
ଦେଖ ଗରମ ହେଇଗଲାଣି। ମୋତେ ଚିକେନଟା ଦେଇଦିଅ, ଚିକେନଟା ପକେଇଦିଅ, ଗରମ ଥାଉ, ଚିକେନଟା ଦେଇଦିଅ। ଆମେ ଏଥିରେ ଚିକେନଟା ପକେଇଦେବା। ମୁଁ 250 ନେଇଛି ଚିକେନ, ଏଥିରୁ ମସଲା ବି ବଳିପାରେ।
ହୁଁ ହୁଁ,
ଯିଏ କମ୍ରେ ଚାହିଁବେ ବି ସେ କରିପାରିବେ, ଯିଏ କମ୍ ଚିକେନ ଦେବାକୁ ଚାହୁଁଛନ୍ତି ସେ ବି କମ୍ ଦେଇପାରିବେ।
ଆଚ୍ଛା,
ଆମେ 250 ଗ୍ରାମ ନେଇଛେ। ମୋତେ କୋବି, ଗାଜର ସବୁ ଦେଇଦିଅ, ମୁଁ ପକେଇଦେବି। ଏଇଥିରେ ବି ଆମେ ଭାଜି ଦେଇପାରିବା, ହେଲା କି?
ହୁଁ, ଆଚ୍ଛା, ଆମେ ଚିକେନ ସହିତ କୋବି ଆଉ ଗାଜର ସବୁ ମିଶେଇକି ଫ୍ରାଏ କରିବା।
କାହିଁକିନା ଏଇ ସବୁ ଗୁଡ଼ାକ ମଝିରେ ଦିଆହେବ, ରୁଟିର ମଝିରେ ଏଗୁଡ଼ା ସବୁ ଦିଆହେବ।
ଏଇଟା ଆଣ୍ଟି ପୁରା କେତେ ସମୟ ଲାଗିବ ବନେଇବା ପାଇଁ?
ଏ ଭଜାଟା ତ ବହୁତ କମ୍ ସମୟ, କାରଣ ବଏଲ୍ କରିଦେଇଛେ ଆମେ ଚିକେନକୁ, 5 ମିନିଟ୍ ଲାଗିବ।
କମ ସମୟ। ହୁଁ,
ଆଉ ଭଜା ହେଇଗଲା ପରେ ଆମେ ଲେୟାରଟାକୁ ସାଇଜ୍ କରିଦେଲା ପରେ ମାଇକ୍ରୋ ଓଭେନରେ 15 ମିନିଟ୍।
ଆଚ୍ଛା,
ଦେଖ କେତେ ସୁନ୍ଦର କଲରଫୁଲ୍ ହେଇଗଲା। ଏବେ ଆମେ ତ ସବୁ ଦେଇଦେଲେ ସ୍ୱାତି, ଲୁଣଟା ଦେଇନେ।
ଲୁଣଟା ଦେଇନେ, ଆମେ ଖାଲି ଚିକେନରେ ଯାହା ଟିକେ ଲୁଣ ବଏଲ୍ କରିଥିଲେ।
ହଁ, ଏବେ ଏଥିରେ ଟିକେ ଲୁଣ ପକେଇଦେବା। ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ହେଇଗଲା।
ହୁଁ, ଆଉ ଦେବି।
ହଁ, ନାଇଁ, ସେତିକି ହେଇଯିବ, ସେତିକି। ଦେଖ ବାସ୍ନାଟା ବି ବହୁତ ଭଲ ଲାଗିଲାଣି।
ହୁଁ, ଯେହେତୁ ବଟର ପଡ଼ିଛି ଆଉ ବଟରଟା କର୍ନ ସାଙ୍ଗରେ ମିଶିଗଲା ପରେ ତାର ଆଉ ଗୋଟେ ଅଲଗା ବାସ୍ନା ଆସିଯାଏ। ଚିକେନ ତ ଆମର ବଏଲ୍ ହେଇସାରିଛି, ବାକି ଯୋଉ ଭେଜିଟେବଲ୍ସ ପଡ଼ିଲା ଟିକେ ବଏଲ୍ ହେବା ପାଇଁ ଟାଇମ୍ ଲାଗିବ।
ଯେଉଁ ଲୁଣ ଆମେ ଦେଲେ ଭେଜିଟେବଲ୍ ଟିକେ ବଏଲ୍ ହେଇଗଲେ ବହୁତ ସୁନ୍ଦର ଲାଗିବ।
ହଁ, ବଏଲ୍ ହେଇଗଲେ।
ଆମେ ତା ପାଇଁ ରଖିଛେ ଛାଞ୍ଚଟା। ଦେଖ,
ଆଚ୍ଛା,
ଯିଏ 2-3ଟା ଲେୟାର କରିବ, ଏମିତି ବି ବଜାରରେ ମିଳୁଛି ଛାଞ୍ଚ ସବୁ କରିବା ପାଇଁ।
ହୁଁ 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 ହୁଁ,
ଯଦି ଏଥିରେ ନ କରିପାରିଲ, ଆକୁ ଦେଇକି ମାଇକ୍ରୋଓଭେନ୍ ବି ଆମେ ରଖିଦେଇପାରିବା।
ପୁରା ଆଟ୍ରାକ୍ଟିଭ ହେଇଛି ଡିଶ୍ଟା, ତ ଆପଣ ଦେଖିବେ ହେଲା ପରେ ଜାଣିବେ, କିନ୍ତୁ ତା ବାସ୍ନାଟା ଏଇଖିଣି ବହୁତ ବହୁତ ବଢ଼ିଆ ଅସମ ବାସ୍ନାଟା ଆସୁଛି।
ଆମର ତ ଭାଜି ହେଇ ଆସିଲାଣି।
ହୁଁ
ଏବେ ମୋତେ ଟିକେ ଦିଅ, ଯେଉଁ ମଇଦାଟା ଅଛି, ମଇଦା ଟିକେ ଦିଅ।
ହୁଁ ହୁଁ
ଏଇଟା କ'ଣ, ମଇଦାର ବହୁତ କମ୍ ପଡ଼ିବ, କାରଣ ଆମେ ହ୍ୱାଇଟ୍ ସସ୍ କରିଛେ, ଏଇଟା ବି ପଡ଼ିବ।
ହୁଁ ହୁଁ
ଆମେ ହ୍ୱାଇଟ୍ ସସ୍ କରିଦେଇଛେ, ଏଥିରୁ ବହୁତ କମ୍, ଗୋଟେ ଚାମଚରୁ ଅଧା ପଡ଼ିବ ମଇଦା।
ହୁଁ, ଆଚ୍ଛା ଆଚ୍ଛା, କାହିଁକି ପଡ଼ିଲା ଏଇଟା ମଇଦା ପକେଇଲେ ଆମେ ଟିକେ?
ଏଥିରେ ଟିକେ କର୍ଣ୍ଣଫ୍ଲୋର୍। ଆମେ ଯେଉଁ ପାଣି ଅଂଶଟା ରହିଲା, ଚିକେନ୍ ଅଏଲ୍ ଯେତିକି ରହିଲା, ମକାର ମଟର ଯାହା ଟିକେ ପାଣି ଅଂଶ ରହିଲା, ସିଏ ଆକୁ ଟାଣି ନେବ।
ହଁ ହଁ, ଆଚ୍ଛା,
ଚିଲି ଗୁଣ୍ଡଟା, ଯେଉଁ ଲଙ୍କା ଗୁଣ୍ଡଟା ରଖିଛେ ଆମେ, ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା।
ହୁଁ
ଲଙ୍କା ଗୁଣ୍ଡ ବାସ୍ନା ଆଉ ଟେଷ୍ଟ ଦୁଇଟାକ ଯେମିତି ରହିବ, ଟିକେ ଅଧିକା ଦେବା।
ହୁଁ, ଆଚ୍ଛା,
ମୁଁ କହିଛି ବି ଇଟାଲିଆନ ଡିସ୍ ବୋଲି।
ଡିଶ୍ ରହୁଛି ଆମର
ଦେଖ, ଅରିଗାନୋ ଟିକେ ଆ ଦେହରେ ପକାଇଦେଲେ, ଏଥିରେ ପକାଇଲେ କିଛି
ଅରିଗାନା ଆମେ ସାଧାରଣତଃ ଯେକୌଣସି ଫୁଡ ସେଣ୍ଟରକୁ, ଗ୍ରୋସରୀ ସେଣ୍ଟରକୁ ଗଲେ ମିଳିଯିବ।
ମିଳିଯାଉଛି, ସବୁ ଜାଗାରେ ମିଳୁଛି। ଏବେ ଆମର ପ୍ରାୟ ଏଇଟା ହେଇଗଲାଣି, ବନ୍ଦ କରିଦେବା। ମୁଁ କହିଥିଲି 5 ମିନିଟ୍ରେ ହେଇଯିବ।
ହୁଁ, ସେଟା ସୁଖା ସୁଖା ଷ୍ଟଫ୍ଟା ବି ହେଇଛି।
ହଁ, ଏଇଟା ଶୁଖା ରହିଲେ ହିଁ ତାକୁ ବେଶ କରିବ। ଏବେ ଆମେ ଏଇଟାକୁ ନେଇ ଆସିଲେ ସ୍ପ୍ରେ କରିଦେବା, ଟିକେ ବ୍ରସ୍ ଟିକେ ମାରିଦେଲେ ଉଠିବାକୁ ଯେମିତି ସୁବିଧା ହେବ।
ହୁଁ ହୁଁ ହୁଁ,
ଫାଷ୍ଟ ବଟର ଲଗେଇଦେଲେ, ଅଳ୍ପ ଟମାଟୋ ସସ୍।
ଆଚ୍ଛା, ତ ତଳେ ରହିବ ଖଟା ଖଟା ମିଠାର ଟେଷ୍ଟଟା।
ହଁ, ସେ ଉଠିବା ପାଇଁ ବହୁତ ନାହିଁ, ଉପରେ ବି ଦିଆହେବ। ଏଇଟା ଦେଖ, ଏଇଟା ଯେହେତୁ ଦବା, ଏଇଟା ଉଠିବା ପାଇଁ ବହୁତ କାମ ଦିଏ।
ଆଚ୍ଛା ଆଚ୍ଛା, ଟମାଟୋ ସସ୍ଟା ଆମେ ଖାସ୍ ସେଇଥିପାଇଁ ପକଉଛେ।
ଟମାଟୋ ଟେଷ୍ଟ ଆସିବ, ଟେଷ୍ଟ ପାଇଁକି ଦରକାର ବି, ଖଟା ମିଠା ରହିବ।
ହଁ,
ଏଇଟା ରଖିଦିଅ। ଦେଖ, ଆମେ ପ୍ରଥମେ ଗୋଟେ ରୁଟି ଦେଉଛି, ବେଲିକି ରଖିଦେଇଥିଲି।
ବନେଇ ଦେଇଛି
ଆ ଉପରେ ଆମେ ବର୍ତ୍ତମାନ ଦେବା ସେ ଷ୍ଟଫ୍ଟା।
ସେ ଷ୍ଟଫ୍ଟା।
ଆ ଉପରେ ଟିକେ ହ୍ୱାଇଟ୍ ସସ୍ ଦେବା, ବାସ୍ନାଟା ଭଲ ହୁଏ।
ଆଚ୍ଛା, ଆମେ ହ୍ୱାଇଟ୍ ସସ୍ କଲାବେଳେ ସେଥିରେ ଅରିଗାନ ଟିକେ ପକେଇଛେ, ତା ଉପରେ ଆମେ ଷ୍ଟଫ୍ ଦେବା,
ଷ୍ଟଫ୍ ଦେବା। ୟାକୁ ପିଲାମାନେ ଖାଇବାକୁ ବହୁତ ଖୁସି ହେବେ। ଯେଉଁ ପିଲାମାନେ ନ ଖାଉଥିବେ ଏଇ ପ୍ରୋସେସ୍ରେ କରିଦେଲେ ସେ ଆରାମରେ ଖାଇପାରିବେ। ଚିଜ୍ର ପରିମାଣ ଟିକେ ଅଧିକା ରହେ।
ଅଧିକା ଦେବା।
ହଁ, କହିଥିଲି ଛତୁ ଟିକେ ପକାଇବା, ବହୁତ କମ୍ ର ଛତୁର ଟିକେ ଟେଷ୍ଟ ଆସିବ। ଆଉ ଉପରେ ଆମେ ଦେଇଦେବା ଲେୟାର ଦେଇଦେବା, ସେଇ ପ୍ରୋସେସ୍ରେ ଦେବା।
ଆଉ ଗୋଟେ ଲେୟାର। ହଁ,
ଏଇ ଯେଉଁଟା ଚପିଯିବ ଷ୍ଟଫ୍, ଆମେ ମାଇକ୍ରୋୱେଭ୍ ଦେଇଦେଲା ପରେ ସେ ପୁରା
ସେଟ୍ ଅପ୍ ହେଇଯିବ। ସେ ଗୋଟେ ପିଜ୍ଜାର ଗୋଟେ ଲେୟାର ଆସିବ, କିନ୍ତୁ ତା ଭିତରେ ଟେଷ୍ଟ ଯୋଉ ପିଜ୍ଜାର ସବୁ ଷ୍ଟଫ୍ ରହିଛି ସେଟା ପୁରା ଅସମ ରହିବ ତା ଟେଷ୍ଟଟା। ମୁଁ ଏବେଠୁ ହିଁ ଇମାଜିନ୍ କରି ଜାଣିପାରୁଛି ବହୁତ ବଢ଼ିଆ ଟେଷ୍ଟ ଆସିବ।
ଜାଣିପାରିଲଣି?
ଆପଣ ଯଦି ଦେଖିକି ବର୍ତ୍ତମାନ ପ୍ରିପାରେସନରୁ ଡରି ଯାଉଛନ୍ତି କି ଏତେ ରିଚ୍ ଆଉ ହେଭି ଫୁଡ୍ ଆମେ ଯାଉଛେ ଖାଇବା ପାଇଁ, କାରଣ ଚିଜ୍ ବି ରହୁଛି, ବଟର ବି ରହୁଛି, ଜମା ଡରନ୍ତୁନି, କାରଣ ଆମେ ଆଗରୁ ହିଁ କହିଥିଲେ ଆପଣଙ୍କ ରୋମାଣ୍ଟିକ୍ ମୁହୂର୍ତ୍ତକୁ ଖାସ୍ ବନେଇବା ପାଇଁ ହିଁ ଏମିତି ରୋମାଣ୍ଟିକ୍ ଡିଶ୍ ଆମେ ବନଉଛେ। ଆଉ ଇଟାଲିଆନ୍ ଡିଶ୍ ଯୋଉଟା ଆଣ୍ଟି କହିଲେ ଟିକେ ଭଲ ହେବା ତ ନିହାତି ଦରକାର। ଆଉ ଯେହେତୁ ଆମେ ସ୍ପେଶାଲି ଆଣ୍ଟି ଏଇଟାକୁ କରୁଛେ, ତ ନିହାତି ଗୋଟେ ସ୍ପେଶାଲ ଫିଲ୍ ବି ହେବା ଦରକାର।
ହଁ, ହ୍ୱାଇଟ୍ ସସ୍ଟା ତା ତଳେ ରହିଗଲେ ଚିଜ୍ଟା ତାକୁ ଧରିନେବ। ଛତୁର କୋଲାକୁ ଆମେ ଏମିତି ପକାଇଦେଲେ,
ଷ୍ଟଫ୍ଟା ବନେଇକି ଯେମିତି ରଖିଲେଣି, ମୁଁ ସେବେଠାରୁ ହିଁ ଫିଲ୍ ମୋତେ ଆସିଗଲାଣି କି କେତେ ଅସମ ହବ ଏଇଟା।
ଏଟାକୁ ତା ଉପରେ ଲାଷ୍ଟ ଦେଇଦେବା, ବଟର ଦେଇଦେବା ଟିକେ ସୁନ୍ଦର ପାଇଁକି, ଆଉ ମାନେ କ୍ରିମି କ୍ରିମି ଟିକେ ରହିବା ପାଇଁକି। ହଁ, ଏଇଟା ରହିଗଲା ଟିକେ। ଏବେ ଆକୁ ଆମେ ଟିକେ ମାଇକ୍ରୋଓଭେନରେ 15 ମିନିଟ୍ ପାଇଁ ବସେଇଦେବା।
ମାଇକ୍ରୋଓଭେନରେ ବସ।
ଏଇଟା ହେଇଗଲା ଆମର। ପ୍ଲେଟ୍ଟା ଟିକେ ଦେଖାଅ।
ଆପଣମାନେ ନିଜେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଲଜାନିଆ। ଆପଣ ଆର କ୍ୱିକ୍ ରିକ୍ୟାପ୍ ଦେଖି ନିଅନ୍ତୁ। ଲଜାନିଆ ଆବଶ୍ୟକ ସାମଗ୍ରୀ: ମଇଦା, ଚିଜ୍, ମିଠା ମକା, ଗ୍ରୀନ୍ ମଟର, ଗାଜର, ଫୁଲକୋବି, ଚିକେନ, ଛତୁ, ଅରିଗାନୋ, ଲଙ୍କାଗୁଣ୍ଡ, ଲୁଣ, ହ୍ୱାଇଟ୍ ସସ୍ ଓ ଟମାଟୋ ସସ୍। ଚିକେନକୁ ଛୋଟ ଛୋଟ ଖଣ୍ଡ କରି ଲୁଣ ହଳଦୀ ଦେଇ ସିଝେଇ ଦିଅନ୍ତୁ। ମଇଦାକୁ ଚକଟି ପତଳା ପତଳା ରୁଟି ଭଳି କରି କିଛି ସମୟ ରଖିଦିଅନ୍ତୁ। ସିଝା ଚିକେନ ପକାଇ ଫ୍ରାଏ କରନ୍ତୁ। ତାପରେ ପ୍ୟାନ୍ରେ ବଟର ପକାଇ କଟା କୋବି, ଗାଜର, ଗ୍ରୀନ୍ ମଟର, ଲୁଣ ପକାଇ 4ରୁ 5 ମିନିଟ୍ ଭାଜନ୍ତୁ। ତାପରେ 2 ମିନିଟ୍ ଘୋଡ଼େଇ ଦିଅନ୍ତୁ। ତାପରେ 2 ଚାମଚ କର୍ଣ୍ଣଫ୍ଲୋର ପକାଇ ତା ଉପରେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଏବଂ ଅରିଗାନୋ 2 ଚାମଚ ପକାଇ ଗୋଳେଇ କାଢ଼ି ଦିଅନ୍ତୁ। ଲଜାନିଆ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବେକିଂ ପାତ୍ରରେ ବଟର ଲଗେଇ ଦିଅନ୍ତୁ ଓ ତାପରେ ଟମାଟୋ ସସ୍ ବୋଳି ମଇଦା ରୁଟିକୁ ତା ଉପରେ ରଖନ୍ତୁ। ତାପରେ ପ୍ରସ୍ତୁତ କରି ରଖିଥିବା ହ୍ୱାଇଟ୍ ସସ୍ ଓ ଲଜାନିଆ ମସଲା ପକାନ୍ତୁ। ତା ଉପରେ ଟମାଟୋ ସସ୍, ଚିଜ୍, ଛତୁ ପକାନ୍ତୁ। ତା ଉପରେ ଗୋଟେ ମଇଦା ରୁଟି ପକାଇ ପୁଣି white sauce, tomato sauce, cheese, ଛତୁ ଏବଂ ଚିକେନ ଆଦି ପକାନ୍ତୁ। ଏମିତି ଗୋଟେ ପରେ ଗୋଟେ ଲେୟାର କରନ୍ତୁ। ଏହାକୁ 15 ମିନିଟ୍ ମାଇକ୍ରୋୱେଭ୍ରେ ବେକ୍ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଲଜାନିଆ।